ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓଟିରେ ଆମେ ଚର୍ଚ୍ଚା କରିବା ମେଷ ରାଶି ବ୍ୟକ୍ତିଙ୍କ ବିଷୟରେ କିଛି ଏପରି ତଥ୍ୟ, କିଛି ଏପରି ରହସ୍ୟ, ଯାହା ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ କରି ରଖିଦେବ। ତ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଏହି ଭିଡ଼ିଓଟିରେ ଏପରି କିଛି ତଥ୍ୟମାନ ଆପଣଙ୍କ ଆଗରେ ରଖିବୁ, ଯାହାକି ଆପଣ ଯଦି ଏହି ଅନୁସାରେ ଆପଣଙ୍କର ଜୀବନକୁ ପ୍ଲାନ୍ କରନ୍ତି ତ ଜୀବନରେ ସଫଳ ହେବା ନିଶ୍ଚୟ ଅଟେ। ତ ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିଙ୍କ ବିଷୟରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଥ୍ୟ ଓ ରହସ୍ୟ ଓ କିପରି ଆପଣ ଆପଣଙ୍କର ଜୀବନରେ ସଫଳ ହେବେ ତାହା ମଧ୍ୟ ଏହି ଭିଡ଼ିଓଟିରେ ଜାଣିବା। ଦେଖନ୍ତୁ, ମେଷ ରାଶି ଜାତ ବ୍ୟକ୍ତି ଅଶ୍ୱିନ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଓ କୃତିକା ନକ୍ଷତ୍ର ଆଦ୍ୟ ପାଦରେ ଜନ୍ମଗ୍ରହଣ କରିଥିବା ଦେଖାଯାଏ। ସେମାନଙ୍କର ରାଶି ନାମରେ ପ୍ରଥମ ଅକ୍ଷର ଚେ, ଚୁ, ଚୋ, ଲ, ଲି, ଲୁ, ଲେ, ଲୋ, ଡ, ଅ ଏହି 9ଟି ଅକ୍ଷର ମଧ୍ୟରୁ ଗୋଟିଏ ନିଶ୍ଚିତ ହୋଇଥାଏ। ଏହି ରାଶିର ଆକୃତି ମେଷ ତୁଲ୍ୟ ଓ ପ୍ରକୃତି ହେଉଛି ତାମ୍ରବର୍ଣ୍ଣ, ବୃତ୍ତାକାର ନେତ୍ର, ଲଘୁଭୋଜୀ, ଉଷ୍ମ ଦ୍ରବ୍ୟଭୋଜୀ, ଭ୍ରମଣପ୍ରିୟ, କାମୁକ, ଅସ୍ଥିର, ଧନଶାଳୀ, ବଳବାନ, ସେବାକାରୀ, ମାନି, ନେତୃତ୍ୱ ନେବାର କ୍ଷମତା ସମ୍ପନ୍ନ ବ୍ୟକ୍ତି ଓ ସଦ୍ବ୍ୟବହାରୀ। ମେଷ ରାଶିଜାତ ବ୍ୟକ୍ତି କୌଣସି ଜାଗାରେ ହାରିଯାଆନ୍ତି ନାହିଁ। ଏମାନେ ଜୀବନରେ ଏପରି କିଛି ସାହସପୂର୍ଣ୍ଣ କାର୍ଯ୍ୟ କରିଥାନ୍ତି, ଯାହା ସାଧାରଣ ବ୍ୟକ୍ତି କରିବାକୁ ଡରିଥାନ୍ତି। ଏହି ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ଗ୍ରହ। ତ ଆସନ୍ତୁ ଜାଣିବା କି ମେଷ ରାଶି ଜାତ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ କିପରି ରହିଥାଏ। ଆପଣ ସାଧାରଣତଃ ଦୀର୍ଘକାୟ ଓ ବଳିଷ୍ଠ ଶରୀରଯୁକ୍ତ। ଚକ୍ଷୁଯୁଗଳ ପ୍ରାୟତଃ ରକ୍ତବର୍ଣ୍ଣ। ସୁନ୍ଦର ଚେହେରା ହୋଇଥିଲେ ବି ଆପଣଙ୍କର ନଖଗୁଡ଼ିକ ଅସୁନ୍ଦର ହେବାର ଦେଖାଯାଏ। ମୁଖମଣ୍ଡଳରେ କଳାଯାଇ ଅନେକଙ୍କର ଦେଖାଯାଇଥାଏ। ଆପଣ ଅଧିକ ପରିଶ୍ରମୀ ଏବଂ ଆପଣଙ୍କଠାରେ ଭାବପ୍ରବଣତା ଅଧିକ ଦେଖାଦିଏ। ସ୍ନାୟୁ ପୀଡ଼ା, ଯକୃତ ରୋଗ, ରକ୍ତ ଦୋଷଜନିତ ରୋଗ ଓ ଆଣ୍ଠୁଗଣ୍ଠି ବାତ ଭଳି କିଛି ରୋଗ ଆପଣଙ୍କଠାରେ ଦେଖାଦିଏ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱଭାବ କିପରି ହୋଇଥାଏ। ଆପଣ ଉଚ୍ଚଭିଳାଷୀ, ସାହସୀ, ସଂଗଠକ, ନେତୃତ୍ୱ ନେବାର ଅଧିକାରୀ ହୋଇଥାନ୍ତି। ମଣିଷର ସେବା ଭଗବାନଙ୍କର ସେବା ବୋଲି ଆପଣ ଚିନ୍ତା କରନ୍ତି। ଆପଣ ଦାନୀ, ପରୋପକାରୀ, ସାହାଯ୍ୟକାରୀ ଅଟନ୍ତି। ଆପଣ କାହା ଅଧୀନରେ ରହିବାକୁ ପସନ୍ଦ କରନ୍ତି ନାହିଁ। ଶତ୍ରୁମାନଙ୍କୁ ପରାସ୍ତ କରିବାରେ ଆପଣ ଜଣେ ଧୁରନ୍ଧର ବ୍ୟକ୍ତି ଅଟନ୍ତି। ସମୟାନୁବର୍ତ୍ତିତା ଓ ଶୃଙ୍ଖଳିତ ଜୀବନ ଆପଣଙ୍କର ଲକ୍ଷ୍ୟ ଅଟେ। କୌଣସି କାର୍ଯ୍ୟରେ ବିଜୟ ଲାଭ କଲେ ମଧ୍ୟ ଆପଣ ସନ୍ତୋଷ ଲାଭ ନ କରି କର୍ତ୍ତବ୍ୟ କରି ଚାଲିଥାନ୍ତି। ଏହାଛଡ଼ା ଆପଣଙ୍କର ଗୋଟିଏ ଖରାପ ଗୁଣ ହେଲା, ଆପଣଙ୍କଠାରେ କାମତୁର ମନୋଭାବ ଅଧିକ ରହିଥାଏ। ଭାଇମାନଙ୍କ ସହ ଭଲ ପଡ଼େ ନାହିଁ। ନିଜ ସ୍ତ୍ରୀଙ୍କର ବା ସ୍ୱାମୀଙ୍କର ଅନ୍ୟମାନଙ୍କ ସହ ବନ୍ଧୁତାକୁ ଆପଣ ସହିପାରନ୍ତି ନାହିଁ। କାମନାରେ ବୁଡ଼ି ରହିଲା ବେଳେ ସମସ୍ତଙ୍କୁ ଭୁଲିଯାଆନ୍ତି। ବଦରାଗୀ ଓ ଅହଙ୍କାର ଅଧିକ ଥିବାରୁ ଅନେକଙ୍କ ସହ କଳିତକଳାର କରି ନିଜେ ଅପଦସ୍ଥ ହେବା ସଙ୍ଗେ ସଙ୍ଗେ କିଛି ଶାରୀରିକ ଆଘାତ ମଧ୍ୟ ପାଇଥାନ୍ତି। ଆପଣ ଜୀବନ ମଧ୍ୟରେ କେବେ ଗଭୀର ଜଳ ଓ ଉଚ୍ଚ ପାହାଡ଼କୁ ଯିବେ ନାହିଁ, କାରଣ ଆପଣଙ୍କର ଜୀବନ ପ୍ରତି ଆଞ୍ଚ ଆସିପାରେ ଓ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ତ ଏପରି ସ୍ଥାନମାନଙ୍କରେ ଆପଣ ସାବଧାନ ରହିବେ। ଆପଣ ଅନେକ ଯୋଜନା ମାଧ୍ୟମରେ ଉପାର୍ଜନ କରିବାକୁ ଚାହାନ୍ତି ସତ, ଅଧିକ ବ୍ୟସ୍ତ ବିବ୍ରତ ମଧ୍ୟ ରୁହନ୍ତି ଓ ଶୋଚନା ମଧ୍ୟ କରନ୍ତି, କିନ୍ତୁ ସେହି ଅନୁଯାୟୀ କାର୍ଯ୍ୟ କରନ୍ତି ନାହିଁ, ଯାହାଫଳରେ ଆପଣ ଅନେକ ସମୟରେ ହତୋତ୍ସାହିତ ହୋଇପଡ଼ନ୍ତି। ଯଦି କେହି ଦିଗ୍ଦର୍ଶକ, ଉପଦେଷ୍ଟା ଠିକ୍ ସମୟରେ ଉପଦେଶ ଦିଅନ୍ତି ଏବଂ ଆପଣ ତାକୁ ହୃଦୟଙ୍ଗମ କରନ୍ତି, ତାହେଲେ ଆପଣଙ୍କର ବିଭିନ୍ନ ଦୁଶ୍ଚିନ୍ତା ଦୂର ହୋଇଯାଏ। ସର୍ବଦା ଚିନ୍ତା ନକରି ପ୍ରତ୍ୟେକ ଚିନ୍ତାକୁ କାର୍ଯ୍ୟରେ ପରିଣତ କଲେ ଦିନେ ଦିନେ ଆପଣ ନିଶ୍ଚୟ ହିଁ ସୁଫଳ ପାଇବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଜୀବନସାଥୀ କିପରି ହୋଇଥାନ୍ତି। ଆପଣ ଆପଣଙ୍କର ଜୀବନସାଥୀଙ୍କୁ ଆନ୍ତରିକତାର ସହିତ ଭଲ ପାଇଥାନ୍ତି, ଯୁବକ ହୋଇଥାନ୍ତୁ ବା ଯୁବତୀ। ଏହି ଅବସ୍ଥାରେ ଆପଣ ପ୍ରେମ କରିବାରେ ସିଦ୍ଧହସ୍ତ। ଆପଣଙ୍କର ଦୁର୍ଗୁଣ ଗୋଟିଏ ରହିଛି କି ପ୍ରେମିକ ବା ସ୍ୱାମୀ ଏବଂ ପ୍ରେମିକ ବା ସ୍ତ୍ରୀ ଯଦି ଅନ୍ୟ ବନ୍ଧୁ ବା ବାନ୍ଧବୀମାନଙ୍କ ଗହଣରେ ଦେଖନ୍ତି, ତାହେଲେ ଆପଣ ତାହାକୁ ସହ୍ୟ କରିପାରନ୍ତି ନାହିଁ। କିନ୍ତୁ ପର ମୁହୂର୍ତ୍ତରେ କିଛି ସଂଯମତା ରକ୍ଷା କରନ୍ତି। ଏହି ସନ୍ଦେହ କାରଣରୁ ଆପଣ ଆପଣଙ୍କର ବୈବାହିକ ଜୀବନରେ ଅନେକ ଥର ମନୋମାଳିନ୍ୟ ମଧ୍ୟ ଘଟିଥାଏ। କିପରି ସୁଖ ଓ ଶାନ୍ତିରେ ଜୀବନଯାପନ କରିବେ, ସେଥିପ୍ରତି ସତର୍କତାର ସହିତ ଦୃଷ୍ଟି ଦେଇ ଜୀବନସାଥୀଙ୍କ ସହ ବୁଝାମଣାରେ ଆଦର୍ଶ ଦାମ୍ପତ୍ୟ ଜୀବନ ପାଳନ କରନ୍ତୁ। ପ୍ରାୟତଃ ଏପରି ମଧ୍ୟ ଦେଖାଯାଏ କି ଆପଣଙ୍କର ଯୌବନାବସ୍ଥାରେ ପ୍ରଣୟ ସମ୍ପର୍କ ସ୍ଥାପନ ହେଲା ଭଳି ଆପଣ ଆପଣଙ୍କ ପ୍ରତି ଅନେକ ସ୍ତ୍ରୀ ବା ପୁରୁଷ ଆକୃଷ୍ଟ ହୋଇପଡ଼ନ୍ତି। ଆପଣ ଯେଉଁ ପ୍ରେମ କରିବାକୁ ଚାହିଁଲେ ତାହା ଯେପରି ଲୋକଲୋଚନକୁ ନ ଆସିପାରିବ, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତି। ସେଥିପାଇଁ ଏହି ପ୍ରଣୟ ଦୀର୍ଘସ୍ଥାୟୀ ହୋଇପାରେ ନାହିଁ। ପ୍ରଣୟ ବା ପ୍ରେମକୁ ପବିତ୍ର ବୋଲି ଆପଣ ଭାବୁଥିବାରୁ ଖୁବ୍ ଶୀଘ୍ର ଦାମ୍ପତ୍ୟ ଜୀବନରେ ବାନ୍ଧି ହୋଇଯାଆନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ ଜୀବନ ବିଷୟରେ କିଛି। ଆପଣ ସାଧାରଣତଃ ବିପ୍ଳବୀ, ସ୍ପଷ୍ଟବାଦୀ, ଅସହିଷ୍ଣୁ, ଉଚ୍ଚାଭିଳାଷୀ, ତର୍କବାଦୀ, ତର୍କବିତ୍, କୌଶଳୀ, ମାନି, ଗୁଣୀ ଓ ଜ୍ଞାନୀ ଅଟନ୍ତି। ସମାଜ ଓ ପରିବାରର ଚାରିକାନ୍ଥ ମଧ୍ୟରେ ରହିବାକୁ ଆପଣଙ୍କୁ ବେଶୀ ଭଲ ଲାଗେ ନାହିଁ। ଏକାକୀ ନିଜ ଗୋଡ଼ରେ ଠିଆ ହେବା ଓ କାହା ଉପରେ ନିର୍ଭର ନ କରିବା ଆପଣଙ୍କର ବିଶେଷ ଗୁଣ ହୋଇଥାଏ। ଆପଣଙ୍କ ରାସ୍ତାକୁ ଯିଏ ଅବରୋଧ କରିବ, ତାଙ୍କୁ ସେ ରାସ୍ତାରୁ ହଟାଇ ଦେବା ପାଇଁ ଆପଣ ଅତି ତତ୍ପର ରହିଥାନ୍ତି। ପରିବାର ମଧ୍ୟରେ ଭାଇ ଓ ଭଉଣୀମାନଙ୍କ ସହିତ ଆପଣଙ୍କର ଅନେକ ବାର ଦ୍ୱନ୍ଦ୍ୱ ଓ ମନୋମାଳିନ୍ୟ ହୋଇଥାଏ। ଆପଣ ପିତା ଓ ମାତାଙ୍କୁ ଖୁବ୍ ଭକ୍ତି କରିଥାନ୍ତି। ନିଜର ପୁତ୍ର ବା କନ୍ୟା ମଧ୍ୟରୁ ଜଣେ ଖ୍ୟାତିସମ୍ପନ୍ନ ବ୍ୟକ୍ତି ରୂପେ ସମାଜରେ ପ୍ରତିଷ୍ଠିତ ହେବାର ଦେଖାଯାଏ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବନ୍ଧୁତା କିପରି ହୋଇଥାଏ। ଦେଖନ୍ତୁ, ଆପଣ ଯାହା ସହିତ ବନ୍ଧୁତା କରିବେ, ଖୁବ୍ ଶୀଘ୍ର ତାଙ୍କ ସହିତ ଦୃଢ଼ ବନ୍ଧୁତା ରହିପାରିବେ। ଆପଣ ବନ୍ଧୁମାନଙ୍କୁ ସ୍ନେହ ଓ ଶ୍ରଦ୍ଧା କରିଥାନ୍ତି। ତାଙ୍କର ଅସୁବିଧା ଓ ସୁବିଧାରେ ଆପଣ ଅନେକ ତ୍ୟାଗ କରିପାରୁଥିବାରୁ ସେହି ବନ୍ଧୁମାନେ ମଧ୍ୟ ଆପଣଙ୍କ ସହିତ ଦୃଢ଼ ବନ୍ଧୁତା ରଖିପାରନ୍ତି ଓ ସେମାନେ ଆପଣଙ୍କୁ ପରିତ୍ୟାଗ କରିପାରନ୍ତି ନାହିଁ। ଶତ୍ରୁତା। ଆପଣଙ୍କ ସହିତ ଯଦି କିଏ ଶତ୍ରୁତା କଲା, ତାକୁ ପରାସ୍ତ ନ କରିବା ପର୍ଯ୍ୟନ୍ତ ଆପଣ ଲାଗିଯାଆନ୍ତି। ଯଦି କେହି ଶତ୍ରୁ ଆପଣଙ୍କର ଶରଣାପନ୍ନ ହୁଏ, ତାହେଲେ ତାହା ସହିତ ସମାଧାନ କରି କ୍ଷମା ଦେଇପାରନ୍ତି। ଆପଣ ଏଥି ନିମନ୍ତେ ଅତ୍ୟନ୍ତ ଦୟାଶୀଳ ଅଟନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲକ୍ଷ୍ୟ କ'ଣ ଅଟେ। ଆପଣ ଗତିଶୀଳ ଓ ଶୀର୍ଷସ୍ଥାନକୁ ଯାଇପାରନ୍ତି। ଆପଣ କର୍ମଠ, ଉଦ୍ୟମୀ, ସାହସୀ ଓ କାର୍ଯ୍ୟଦକ୍ଷ ବ୍ୟକ୍ତି ଅଟନ୍ତି। ପରିସ୍ଥିତି ଦେଖି ବ୍ୟବସ୍ଥା କରନ୍ତି। ନେତୃତ୍ୱ ଦ୍ୱାରା ଅନ୍ୟମାନଙ୍କୁ ପରିଚାଳିତ କରିଥାନ୍ତି। ନିରୀହ, ଗରିବ, ଅବହେଳିତ, ନିଷ୍ପେଷିତ, ଖଟିକିଆ ଓ ମଜୁରିଆମାନଙ୍କର ନେତୃତ୍ୱ ଆପଣ ନେଇପାରନ୍ତି। ଆପଣଙ୍କର ସାମ୍ୟବାଦୀ ଚିନ୍ତାଧାରା ଅନେକ ମାତ୍ରାରେ ଥାଏ। ନିଜର ଶାରୀରିକ ଶକ୍ତି ଉପରେ ଦୃଢ଼ ବିଶ୍ୱାସ ରହିଥାଏ। ତେଣୁ ଆପଣ ଅନେକ ସମ୍ମାନ ଓ ଲୋକପ୍ରିୟତା ଅର୍ଜନ କରି ସମାଜରେ ଜଣେ ସୁନାମଧନ୍ୟ ବ୍ୟକ୍ତି ରୂପେ ପରିଚିତ ହୁଅନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟବସାୟ କିପରି ରହିଥାଏ। ଆପଣ ଜଣେ ସଫଳ ଅସ୍ତ୍ର ଚିକିତ୍ସାବିତ୍, ଇଞ୍ଜିନିୟର, ସୁଦକ୍ଷ କାରିଗର, କଳା, ସ୍ଥାପତ୍ୟ ବ୍ୟବସାୟରେ ଅଗ୍ରଣୀ, ଲୌହ ଇସ୍ପାତ କାରବାର ମଧ୍ୟ ପ୍ରଶସ୍ତ, ରାଜନୀତି କ୍ଷେତ୍ରରେ ପ୍ରଭୁତ୍ୱ ବିସ୍ତାର କରିପାରନ୍ତି। ବୈଷୟିକ କାର୍ଯ୍ୟରେ ଉନ୍ନତି ପରିଲକ୍ଷିତ ହୁଏ ଓ ପୋଲିସ ଚାକିରି ହେବାର ମଧ୍ୟ ଅଧିକ ଦେଖାଦିଏ। ସୈନ୍ୟବାହିନୀରେ ଆପଣ ଯୋଗ ଦେଇପାରନ୍ତି। ମେଷରାଶି ବ୍ୟକ୍ତିଙ୍କ ପାଇଁ ଅର୍ଥନୈତିକ ବ୍ୟବସ୍ଥା ଉପରେ ଚିନ୍ତା କରିବା ତ ଆପଣ ଯଥେଷ୍ଟ ଧନ ଉପାର୍ଜନ କଲେ ମଧ୍ୟ ଧନୀ ହେବାର ଦେଖାଯାଏ ନାହିଁ। ଆପଣ ଲୋଭୀ ବା କୃପଣ ନୁହନ୍ତି ସତ, କିନ୍ତୁ ଅନ୍ୟମାନଙ୍କ ନିମନ୍ତେ ଅଯଥା ବ୍ୟୟ କରିଥାନ୍ତି। ଧନ ଲୋଭରେ ନିଜ ସମ୍ମାନକୁ ତଳେ ପକାଇ ଦିଅନ୍ତି ନାହିଁ। ଅର୍ଜିତ ସମ୍ପତ୍ତି ଆପଣଙ୍କର ଭୋଗ କରିବାରେ ଅସୁବିଧା ଦେଖାଯାଇଥାଏ। ସମ୍ପତ୍ତି ବହୁତ ଥାଏ, କିନ୍ତୁ ତାହାକୁ ଆପଣ ପ୍ରାୟତଃ ଭୋଗ କରିପାରନ୍ତି ନାହିଁ। ଜୁଆ, ତା ସହିତ କିଛି ଖରାପ ଅଭ୍ୟାସ ଆଦିରେ ଆପଣ ଅର୍ଥ ହାନି କରିଥାନ୍ତି। ବେଳେବେଳେ ଏହି କାରଣରୁ ଆପଣ କିଛି କିଛି କ୍ଷେତ୍ରରେ ପରାଜୟ ମଧ୍ୟ ବରଣ କରିଥାନ୍ତି। ସେତେବେଳେ ମଧ୍ୟ ଆପଣଙ୍କ ଜିଦ୍ରେ ଅଟଳ ରହି ପୁନର୍ବାର ବ୍ୟୟ କରିଥାନ୍ତି। ଅର୍ଥ ଆପଣ ଆପଣଙ୍କର ଜୀବନରେ ଅଯଥା ଖର୍ଚ୍ଚ ଅଧିକା କରିଥାନ୍ତି। ତ ଆପଣ ଏହି ପ୍ରତି ସାବଧାନ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆଧ୍ୟାତ୍ମିକତା କିପରି ରହିଥାଏ। ମାନବର ସେବା ଭଗବାନଙ୍କର ସେବା ବୋଲି ଆପଣ ଚିନ୍ତା କରିଥାନ୍ତି। ତେଣୁ ପ୍ରତ୍ୟେକ ସମୟରେ ଜନସାଧାରଣଙ୍କର ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଦେଇଥାନ୍ତି। ପରିଣତ ବୟସରେ ଈଶ୍ୱର ବିଶ୍ୱାସ ହୋଇ ଅନେକ ଧର୍ମ କାର୍ଯ୍ୟ କରିଥାନ୍ତି। ଆପଣ କର୍ମ ଉପରେ ଯେତିକି ବିଶ୍ୱାସ ରଖିଥାନ୍ତି, ଭାଗ୍ୟ ଓ ଭଗବାନଙ୍କର ବିଧାନ ଉପରେ ମଧ୍ୟ ଅଧିକ ବିଶ୍ୱାସ ରଖିଥାନ୍ତି। ତ ଏହା ସବୁ ଥିଲା ମେଷରାଶି ବ୍ୟକ୍ତିଙ୍କ ପାଇଁ ଆପଣଙ୍କର ସ୍ୱଭାବ ଓ ଚରିତ୍ର କିପରି ରହିଥାଏ, ଆପଣଙ୍କର ଗୁଣ ଓ ସ୍ୱଭାବ କିପରି ରହିଥାଏ, ଏ ପର୍ଯ୍ୟନ୍ତ ଆମେ ଚର୍ଚ୍ଚା କରିଲେ। ତ ଏବେ ଆସନ୍ତୁ ଜାଣିବା କି ଆପଣଙ୍କ ପାଇଁ କ'ଣ କ'ଣ ଶୁଭ ରହିଥାଏ। ଆପଣଙ୍କ ପାଇଁ ଶୁଭ ଦିନ ହେଉଛି ମଙ୍ଗଳବାର। ମଙ୍ଗଳବାର ଦିନଟି ଆପଣଙ୍କ ପାଇଁ ଅତୀବ ଶୁଭପ୍ରଦ ବିଚାର କରାଯାଏ, କାରଣ ଆପଣଙ୍କର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ସେଥିପାଇଁ ଆପଣଙ୍କ ପାଇଁ ମଙ୍ଗଳବାର ଦିନଟି ଅତ୍ୟନ୍ତ ହିଁ ଶୁଭଦାୟକ ବିଚାର କରାଯାଏ। ତା ସହିତ ରବିବାର, ସୋମବାର ଓ ଗୁରୁବାର ମଧ୍ୟ ଆପଣଙ୍କ ପାଇଁ ଶୁଭ ଅଟେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 9। 9 ସଂଖ୍ୟାଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ବିଚାର କରାଯାଏ। ତା ସହିତ 1, 3 ଓ 7 ସଂଖ୍ୟାଟି ମଧ୍ୟ ଆପଣଙ୍କ ପାଇଁ ଶୁଭ ବିଚାର କରାଯାଏ। ଆପଣଙ୍କ ପାଇଁ ଶୁଭ ରତ୍ନ ହେଉଛି ପ୍ରବାଳ, ଶୁଭ ଧାତୁ ହେଉଛି ତାମ୍ର ଏବଂ ତନ୍ତ୍ର ମତେ ବଗଳା ଏବଂ ପ୍ରକାରାନ୍ତର ଦେବତା ଧୂମାବତୀ। ଅବତାର ହେଉଛନ୍ତି ନୃସିଂହ ଅବତାର। ଶୁଭ ବର୍ଣ୍ଣ ଲାଲ ରଙ୍ଗ, ଚେରମୂଳ ସୁଗନ୍ଧମୂଳ ଏବଂ ଆପଣଙ୍କର ଆରାଧ୍ୟ ଦେବତା ହେଉଛନ୍ତି ବକ୍ରତୁଣ୍ଡ ଶ୍ରୀ ଗଣେଶ ଏବଂ ହନୁମାନ। ଭଗବାନ ଶ୍ରୀ ଗଣେଶଜୀ ଓ ହନୁମାନଜୀଙ୍କର କୃପା ସର୍ବଦା ଆପଣଙ୍କ ଉପରେ ରହିଥାଏ। ତ ଏହା ଥିଲା ମେଷରାଶି ବ୍ୟକ୍ତିଙ୍କ ପାଇଁ କିଛି ନିତାନ୍ତ ଆବଶ୍ୟକ ଜାଣିବାର କଥା। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଟାଇପ୍ କରନ୍ତୁ। ଏବଂ ଯଦି ଆଉ କୌଣସି ବି ରାଶି ଉପରେ ଆପଣ ଜାଣିବାକୁ ଚାହୁଁଛନ୍ତି ଏହିପରି ଭାବରେ ବିସ୍ତୃତ ଭାବରେ, ତ ଆମକୁ କମେଣ୍ଟ କରି କୁହନ୍ତୁ। ଏବଂ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।